ନମସ୍କାର, ଜୟ ଜଗନ୍ନାଥ। ମୁଁ ବନାନୀ ମମି ଦି ଢାବା କିଚେନରେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆଲୋକର ପର୍ବ ଦୀପାବଳି ଆସୁଛି, ତେଣୁ ଘରେ ଘରେ ସଫାସଫିର କାମ ନିଶ୍ଚୟ ଚାଲିଥିବ, କିନ୍ତୁ ତା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନର ପ୍ରସ୍ତୁତି ମଧ୍ୟ ଚାଲିଥିବ। ଆଜି ଆସନ୍ତୁ, ମୁଁ ମମି ଦି ଢାବା କିଚେନରେ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଷ୍ଟଫ୍ଡ ଦହିବରା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ରେସିପିଟି ଭଲ ଲାଗିବ ଏବଂ ଦୀପାବଳିର ସ୍ପେଶାଲ ଡିଶ୍ରେ ନିଶ୍ଚୟ ଆପଣମାନେ ୟାକୁ ଆଡ଼୍ କରିବେ। ଧନ୍ୟବାଦ। ମୁଁ ଏଠି ଏବେ 200 ଗ୍ରାମ ବିରି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକିରି 6-7 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେବା ଟିକେ ପାଣି ଦେଇକିରି, ବେଶୀ ପାଣି ଦେବାନି। ଦେଖନ୍ତୁ, ଆମର ବିରି ବହୁତ ଭଲ ଭାବରେ ବାଟି ହୋଇଯାଇଛି। ଏବେ ଆମେ ତାକୁ ଟିକେ ଗୋଟେ ସ୍ପାଚୁଲାରେ ଭଲ ଭାବରେ ଫେଣ୍ଟେଇ ଦେବା, ହେଲେ ସେଟା ଟିକେ ଫ୍ଲଫି ହେବ। 5 ମିନିଟ୍ ଖଣ୍ଡେ ତାକୁ ଫେଣ୍ଟିବା। ଏବେ ଆମେ ତାକୁ କିଛି ସମୟ ଘୋଡ଼େଇକିରି ରଖିଦେବା ଫର୍ମେଣ୍ଟେସନ୍ ପାଇଁ। ଯେହେତୁ ଆମେ ଏଠି ଷ୍ଟଫ୍ଡ ଦହିବରା ବନାଉଛନ୍ତି, ସେଥିପାଇଁ ମୁଁ କିଛି ବଏଲ୍ ଆଳୁ ନେଇଛି ଆଉ ସେଥିରେ ମସଲା ଦେବା ପାଇଁ ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, କୋରିଏଣ୍ଡର ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଚାଟ୍ ମସଲା 2 ଟେବୁଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ପାଓଭାଜି ମସଲା 1 ଟେବୁଲ୍ ସ୍ପୁନ୍। କର୍ନ, ଗ୍ରୀନ୍ ମଟର, କିସମିସ୍, କାଜୁ କିଛି ନେଇଛି। ଏବେ ଆସନ୍ତୁ ଆଳୁକୁ ଭଲ ଭାବରେ ମ୍ୟାସ୍ କରି ସେଥିରେ କିଛି ଲୁଣ ପକାଇ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍ ବସେଇବା ଆଉ କିଛି ଅଏଲ୍ ସେଥିରେ ଦେବା। ଏବଂ ଏହି କାଜୁ କିସମିସକୁ ପ୍ରଥମେ ଭାଜି ନେବା। ଟିକେ କାଜୁ କିସମିସ୍ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ କର୍ନ ଆଉ ଗ୍ରୀନ୍ ମଟରକୁ ପକାଇଦେବା। ତାପରେ ଯେଉଁ ମସଲା ଗୁଡ଼ିକୁ ମୁଁ ନେଇଥିଲି, ଗୁଣ୍ଡ ମସଲା, ତାକୁ ସବୁ ଏଥିରେ ପକାଇକିରି ତାକୁ ଭଲ ଭାବରେ ଭାଜି ନେବା ଏବଂ ଏଇ ଚକଟା ଆଳୁକୁ ସେଥିରେ ପକାଇକି ଭଲ ଭାବରେ ମିକ୍ସ କରିବା। ଏହି ଷ୍ଟଫିଂ ଦହିବରା ଥରେ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ମୋତେ କହିବେ କେମିତି ଲାଗିଲା। ଏହି ଭିଡ଼ିଓଟିକୁ ଆପଣମାନେ ଜମା ସ୍କିପ୍ କରିବେନି। ଏଥିରେ ମୁଁ ଯେଉଁ ଟିପ୍ସ ଗୁଡ଼ିକୁ ସେୟାର କରୁଛି, ସେଇଗୁଡ଼ିକୁ ଆପଣ ଯେମିତି ମିସ୍ ନ କରନ୍ତି। ଏଇଭଳି ଭାବରେ ତିଆରି କଲେ ଆପଣମାନଙ୍କର ଷ୍ଟଫ୍ଡ ଦହିବରା ବହୁତ ବଢ଼ିଆ ବନିବ। ଏବେ ଆମେ ଯେଉଁ ବିରି ପେଶିକିରି ରଖିଥିଲେ, ତା ଦେହରେ ଆମେ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଗୋଳେଇବା ଆଉ ତାକୁ ଭଲ ଭାବରେ ବିରି ସହିତ ମିକ୍ସ କରିବା ଆଉ ଟିକେ ଭଲ ଭାବରେ ଫେଣ୍ଟି ମଧ୍ୟ ଦେବା। ଏବେ ଆମେ ଯେଉଁ ମସଲା ବନେଇଥିଲେ ଷ୍ଟଫିଂ ପାଇଁ, ତାର ଗୋଟେ ଗୋଟେ ଛୋଟ ଛୋଟ ବଲ୍ସ ବନେଇ ନେବା। ଏବେ ଆମେ ଏହି ବିରିରେ ଟିକେ ପାଣି ଦେବା, କାହିଁକିନା ଆମକୁ ଏଇ ବଲ୍ସ ଗୁଡ଼ିକୁ ୟା ଦେହରେ ଡିପ୍ କରିକିରି ଛାଣିବାକୁ ଅଛି। ତାକୁ ଟିକେ ଭଲ ଭାବରେ ଆମେ ମିଶାଇ ନେବା ହାତରେ।
ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ହିଁ ରଖିବେ, ବେଶୀ ପତଳା କରିବେନି। ଏବେ ଆମର ତେଲ ଗରମ ହେଇଗଲାଣି ଆଉ ସେଇ ବଲ୍ସ ଗୁଡ଼ିକୁ ବିରି ପେଷ୍ଟରେ ଡିପ୍ କରିକିରି ତାକୁ ଆମେ ଫ୍ରାଏ କରି ନେବା। ଦେଖନ୍ତୁ, ମୁଁ ଏଠି ଯେମିତି କରୁଛି ସେଇଭଳି ଆପଣମାନେ କରିବେ। ଏବେ ଆମର ଷ୍ଟଫ୍ଡ ବରା ଗୁଡ଼ିକ ତିଆରି ହେଇଯାଇଛି। ଆସନ୍ତୁ ଦହିକୁ ଟିକେ ଚଟପଟା କରିବା ପାଇଁ କିଛି ମସଲା ବନେଇବା। ସେଥିରେ ମୁଁ 1 ଟିସ୍ପୁନ୍ ସଲ୍ଟ ଦେଇଛି, 1 ଟିସ୍ପୁନ୍ ବ୍ଲାକ୍ ସଲ୍ଟ ଦେଇଛି, 1 ଟିସ୍ପୁନ୍ ଚାଟ୍ ମସଲା ଦେଇଛି, ଭଜା ହୋଇଥିବା ଜିରା ଏବଂ ଲଙ୍କାର ପାଉଡ଼ର 1 ଟିସ୍ପୁନ୍ ଦେଇଛି। ସେସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଦହିରେ ଆମେ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ଫେଣ୍ଟି ନେବା। ବେଶୀ ପତଳା କରିବାନି। ସେଥିରେ ଟିକେ ଚିନି ମୁଁ ଦେଇଛି। ତାପରେ ଏହି ମସଲା ଗୁଡ଼ିକୁ ଦହିରେ ପକାଇକି ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ଏହି ଦହିକୁ ସେଇ ବରା ଉପରେ ଦେବା। ଆଉ ଯେଉଁ ଗୁଣ୍ଡ ମସଲା ବନେଇଥିଲି ତାକୁ ମଧ୍ୟ ଉପରେ ଟିକେ ଦେବା। ଆଉ କିଛି ମିଠି ଇମଲି ଚଟଣି ତା ଉପରେ ଦେଲେ ଆଉ ଟିକେ ଟେଷ୍ଟି ଲାଗିଥାଏ। କେମିତି ଲାଗିଲା ମୋର ଏହି ଷ୍ଟଫ୍ ଦହିବରାର ରେସିପି? ଏଥର ଦିୱାଲିରେ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏହି ଷ୍ଟଫ୍ ଦହିବରା ଏବଂ ଆପଣମାନଙ୍କର ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ସେମାନେ ଖାଇକି କ'ଣ କହିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ।